ଆଜି ଝାରସୁଗୁଡ଼ାରେ ହେବ ଧୂଆଁଧାର ପ୍ରଚାର। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାରେ ଆୟୋଜିତ ସଭାରେ ଦେବେ ଯୋଗ। ସେପଟେ ରୋଡ ଶୋ ସମାବେଶ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। କାଲି ସକାଳ ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ଆଶଙ୍କା। 9 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ନେବା ନେଇ ଭାରତୀୟ ପାଣିପାଗ ବିଭାଗର ଆକଳନ। ରାଷ୍ଟ୍ରପତିଙ୍କ ଭାଷଣ ବେଳେ ବିଦ୍ୟୁତ କାଟକୁ ନେଇ ତନାଘନା ତଦନ୍ତ। ଗଠନ କରାଯାଇଛି 3 ଜଣିଆ କମିଟି। ଦାୟୀ ଅଧିକାରୀଙ୍କ ବିରୋଧରେ ଖୁବ୍ ଶୀଘ୍ର ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଜୟପୁର ରେଳ ଷ୍ଟେସନ ଓ ଏୟାରପୋର୍ଟ ଅଞ୍ଚଳରେ ଘୁରି ବୁଲୁଛି ଭାଲୁ। କାବୁ କରିବାକୁ ବନ ବିଭାଗର ରାତି ଅଧିଆ ଅପରେସନ। ଡାକବାଜି ଯନ୍ତ୍ର ଓ ସାଇରନ୍ ଲଗାଇ ରାତିରେ ଘରୁ ନ ବାହାରିବାକୁ ଲୋକଙ୍କୁ କରାଗଲା ସଚେତନ। ମେଡିକାଲ ଓ ଡେଣ୍ଟାଲ ସ୍ନାତକ ପଢ଼ିବା ପାଇଁ ଆଜି National Eligibility cum Entrance Test। ରାଜ୍ୟର 27ଟି ସହରର 125ଟି କେନ୍ଦ୍ରରେ ପରୀକ୍ଷା ଦେବେ 57,000 ପରୀକ୍ଷାର୍ଥୀ। କେବଳ ଭୁବନେଶ୍ୱରରେ ହୋଇଛି 22ଟି ସେଣ୍ଟର। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ମୁହଁରେ ଓଡ଼ିଶା କଥା। କହିଲେ, ଓଡ଼ିଶାର ଜ୍ୱାଇଁ ବୋଲି କରନ୍ତି ଗର୍ବ। ବହୁଥର ଆସିଛନ୍ତି କଟକ, ଭୁବନେଶ୍ୱର। କଟକରେ ଆୟୋଜିତ ଜାତୀୟ ସମ୍ମିଳନୀରେ କଲେ ଓଡ଼ିଶାକୁ ପ୍ରଶଂସା।